ଦେଖୁନ୍, ଆଜି 3 ନମ୍ବର ଦିନରେ ଅନଶନ ପହଞ୍ଚିଲା। ଯଦି ଆମେ ସାଧାରଣ ଜନତା କିଛି ଦାବି ନେଇକିରି ବସୁଛୁଁ, ଆମର୍ ନେତାମାନେ ଆମର୍ ଘର ଘର ଯାଇକିରି ଭୋଟ ମାଗି ପାରୁଛନ୍, ଲେକିନ୍ ଆମର୍ ଯେତେବେଲେ ଦାବିର କଥା ଉଠ୍ସି, କେନ୍ସି ବି ଦାବି ନେଇକିରି ଆମେ ଆନ୍ଦୋଳନ କି ଅନଶନ କରସୁଁ, ସେମାନେ ଜଲ୍ଦି କାଁ କରି ଆସିକିରି ଆମର୍ ସାଙ୍ଗେ ବୁଝାମଣା ନାଇଁ କରନ୍, ଆମର୍ ସାଙ୍ଗେ କାଁ କରି ବିଚାର ନାଇଁ କରନ୍ ବସିକିରି। ସେମାନଙ୍କୁ ଯଦି ଆମେ ନାଇଁ ଜାନି, ଆମକୁ ଲେଟର୍ ନାଇଁ ଦେଇ, ଆମକୁ କିଏ କହି ନେଇ, ବିହା କାର୍ଡ଼ ଭଳିଆ ଆମେ ବିହାଘର ନେଇଯିମୁ ତାହାକୁ? ମା ମାଟିର୍ ଲାଗି, ମା ମାଟିର୍ ସୁବିଧାର ଲାଗି, ଆମର୍ ଭାଷାର ମାନ୍ୟତାର ଲାଗି, ଆମର୍ ଅଞ୍ଚଳର ଅବହେଳା ଯେନ୍ ହେଇଛି ଯେନ୍ ସ୍ତରରେ, ସବୁକେ ସୁଧରାବାର୍ ଲାଗି ଆମେ ବସିଛୁ ଆମରଣ ଅନଶନରେ। ଆଉ 45 ଡିଗ୍ରୀ ଖରାରେ ତ ଲୋକ ଘରୁ ନାଇଁ ବାହାରବାର୍। ଆମେ ପାଏନ୍ ଟିକେ ପିଇ ପିଇକରି, ପାଏନ୍ ପେଟେ ପେଟେ ପିଇକରି ଇନୁ ବସିଛୁଁ ବିନା ଖାଇକରି। ଆମକୁ ଯଦି ଦୟା ନାଇଁ ଲାଗୁଛେ ବେଲେ ତମେ ମାନେ ନେତା ହେଇକରି ଧିକ୍ ଯାଉ ଆମର୍ ଜୀବନ ଯେ ଆମେ ତମକୁ ଭୋଟ ଦେଇଛୁଁ। ହଁ, ଆମେ ଯଦି ଇନୁ ବସିଛୁଁ ବେଲେ ଆମର୍ କଥା ଶୁନ, ଆମେ ବି ତମକୁ ଭଲ୍ ବଲମୁ, ଆମେ ବି ତମକୁ ଫେର୍ ପୁନର୍ବାର ନିର୍ବାଚିତ କରିକିରି ପଠାମୁ। ତମେ ତ ଆମର୍ କଥା ଶୁନବାର୍ ନାଇଁ। ଆମର୍ ଜନତା କାଣା ହଉଛେ, ଟଙ୍କା 500 ଆର୍ ମାଂସ ତିନ୍ ଭର୍ତ୍ତି ଗଲେ, ଆର୍ ଯେତେବେଲେ ନିଜର ଅଗଲା ପିଢ଼ି ଯେତେବେଲେ ଆଉଛନ୍ ପିଢ଼ି, ସ୍କୁଲ କଲେଜ ଯେନ୍ଟା ସୁବିଧା ଦରକାର ତାହାକୁ ମନୁଷ ହେବାର୍ ଲାଗି ସେଟାକେ ଅବହେଳିତ କରିକି ରଖି ନଉଛନ୍, ଆର୍ ଆମର୍ ଲୋକ ମାଂସ ଆର୍ 500 ତିନ୍ ଭର୍ତ୍ତି ଯାଉଛନ୍। ଆସୁନ୍ ନେତାମାନେ ଇନୁ, ଜବ ତକ୍ ତ ଆମେ ତମର୍ନୁ ପୁରା ଜବାବ ନାଇଁ ପାଏମୁ ଯେ ଆମର୍ କଥା ବିଧାନସଭାରେ ତମେ ଉଠାବ, ତବ ତକ୍ ଉଠା, ଯେତେବେଲେ ତକ୍ ଆମର୍ ଲିଖିତ ଆକାରରେ ପ୍ରତିଶ୍ରୁତି ନାଇଁ ଦେବ, ଆମେ ଇନୁ ନାଇଁ ଉଠୁ। ମନୋଜ ମିଶ୍ର ଆଜି ଆସିଲେ, ଏଡ଼େ ପିଲାମାନେ ଏତେ ବଡ଼ ଖରାରେ ଅନଶନରେ ବସିଛନ୍ ବୋଲିକିରି ସେ ବି ପୁରା ଗୋଟେ ଦୁଃଖେ ତାକର ବି ଛିଡ଼ିଗଲେ, ପୁରା ଗୋଟେ ହିସାବେ ବସିଲେ ଆର୍ ଘାଏ ତକ୍ ପୁରା ଚିନ୍ତା କଲେ, ଏତେ ଖରା ଥିନ୍ ବସିକିରି ପିଲାମାନେ ମା ମାଟି ଲାଗି ଲଢ଼ୁଛନ୍ ବୋଲିକି ସେ ବି ବହୁତ ଗୁଲଗୁଲା ଲାଗଲା ଆମର୍ ଉପରକେ ତାକର। ବାକି ନେତାମାନଙ୍କୁ ସେ ବି କହିଲେ ଯେ ସେ କିଏ, ମୁଇଁ ହାରିଗଲି କିଛି କଥା ନାଇଁ, ହାରିଗଲି ମୁଇଁ ମା ମାଟିର୍ ଲାଗି ନାଇଁ ହାରି। ସେ ମା ମାଟିର୍ ଲାଗି ସବୁବେଲେ ତତ୍ପର ଅଛନ୍ ଆର୍ ଆସିକରି ସବୁନୁ ଯୋଗ ଦଉଛନ୍। ମା ମାଟିର୍ ଆବାଜ ଯେନୁ ଉଠୁଛେ, ଭାଷାର ପ୍ରତି ଆବାଜ ଯେନୁ ଉଠୁଛେ, ସେମାନେ ଆସିକରି ଭିତରେ ବହୁତ ଭଲ୍। ସେ କୋସଲ୍ ଲାଗି ତ ଆସୁଛନ୍, କୋସଲ୍ ଲାଗି ଯିଏ ବି ଆସୁଛେ, ଆମର୍ ଗୋଟେ ପୂର୍ବାଞ୍ଚଳର ଲୋକଟେ ବି ଆସୁ, ସେ ଆମର୍ ଭାଇ ହେନ୍ତେ ବି ତ ଆମେ ସବେ ଭାରତୀୟ ହଉଁ। ବାକି କୋସଲ୍ ମା ମାଟିର୍ ଲାଗି ଯେ ସମର୍ଥନ କରୁଛେ, ଆମର୍ ଲାଗି ସେ ଆମର୍ ପରିବାରର ସଦସ୍ୟ ଜଣେ। ଆମର୍ ମନୋଜ ମିଶ୍ର ଯେନ୍ ଆସିଲେ, ସେ ତ ତାହାକୁ ତ ଆମେ ଚିଠି ନାଇଁ ଦେଇକି କେନ୍ସି ଆମେ ନେଉତା ନାଇଁ ଦେଇ, ସେ ଖବରଟେ ପାଇଲେ ମା ମାଟି ଲାଗି ଅନଶନ ବସିଛନ୍ ପିଲାମାନେ ବୋଲିକି ସେ ଆସିଗଲେ, ଧାଇଁଗଲେ। ସେ ନିଜେ ଜାନବାର କଥା ଆମର ଅଞ୍ଚଳର ନେତାମାନେ ଯେ ଭୋଟ ବେଲେ ଘର ଘର ଯିମୁ, ଆର୍ ତମେ ଯେତେବେଲେ ଦୁଃଖ ପାଇବ, ଅବହେଳିତ ହେବ, ଯଦି କେନ୍ସି ଦାବି ରଖବ, ଆମକୁ ନେଉତା ଦେବ ବିହାଘର ମେ ତାହେଲେ ଯେ ଗାଏମୁ ବୋଲୁଛନ୍। ଦେଖୁଁ, ଆମେ ପ୍ରଶାସନ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ତାହାକୁ କହିଲୁ ଯେ ସବୁ MLA ମାନଙ୍କୁ ଚିଠି କରୁନ୍ ଆର୍ ଇନକେ ଆସୁନ୍ ସେମାନେ, ଆର୍ ଆମକୁ ଇନୁ ଜବାବ ଦେବେ ଯେ ଆମେ କୋସଲ୍ ରାଜ୍ୟ ଲାଗି ଆବାଜ ଉଠାମୁ, ଆମର୍ ଭାଷା ମାନ୍ୟତା ଲାଗି ବିଧାନସଭାରେ କହେମୁ ବୋଲିକିରି କହେବେ, ଆମେ ଇନୁ ଅନଶନରେ ଉଠିଯିମୁ।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ଅଭିଷେକ ନାୟକ, ଜଣେ କୋସଲ ମାଟିର ଛୁଆ। ଦେଖୁନ୍ ଆଜ୍ଞା, ଦୀର୍ଘ 3 ଦିନ ହେଇଗଲା ହେଇ ଭୁକେ ଉପାସେ ଇନୁ ଆସିକି ପଡ଼ିଛୁଁ ଆମେ। ମୋତେ ତ 10 କୋଟିର ଠିକା କରବାର୍ ନାଇଁନ କି ଅନଶନ ସରିଗଲା ପରେ ମୋତେ କେନ୍ସି ଜାଗାରେ କଣ୍ଟ୍ରାକ୍ଟର ହେବାର୍ ନାଇଁନ କି କେନ୍ସି ନେତାର ଦଲାଲ ହେବାର୍ ନାଇଁନ ଯେ ମୁଇଁ ଇନକେ ଆସିକି ବସିଛେଁ। ହଁ, ମୋର୍ ଗୁଟେ ସ୍ୱାର୍ଥ ଅଛେ। କାଣା ସ୍ୱାର୍ଥ ଅଛେ? ମୋର୍ ମା ମାଟିର ମୁକ୍ତି, ସେଟା ହଉଛେ ମୋର୍ ସ୍ୱାର୍ଥ, ସେଟା ମୋର୍ ରକତ ଏ। ମୋର୍ ମା ମାଟିକେ ଯେନ୍ମାନେ ଲୁଟି ଯାଇଛନ୍ ସେମାନଙ୍କନୁ ଅଲଗା କରବାର୍ଟା। ଆମେ ଦୀର୍ଘ 3 ଦିନ ହେଲା ଆଜକା ଅନଶନରେ ବସିଛୁଁ, କିନ୍ତୁ ନା ପ୍ରଶାସନର ଦେଖା ଦର୍ଶନ, ନା କେନ୍ସି ନେତା ମନ୍ତ୍ରୀ। ଇନୁ ପାଞ୍ଚ ପାଞ୍ଚ ଟାଇମ୍ରେ କେ ଆମେ ଜିତେଇକିରି ଭୋଟ ଦେଇକି ଜିତେଇଛୁଁ ବିଧାନସଭାରେ କୋଶ୍ଚେନ୍ ଉଠାବାର୍ ଲାଗି, ସେମାନେ ବିଧାନସଭାରେ କୋଶ୍ଚେନ୍ ତ ନାଇଁ ଉଠାବାର୍, କିନ୍ତୁ ଭୁକେ ବସିଛୁଁ କି ଦେଖି ବି ନାଇଁ ହେବାର୍। 48 ଡିଗ୍ରୀ ଖରାତି ନିଜର ମା ବୁଆ ଘରେ ବସିକିରି କାନ୍ଦୁଛନ୍ କି ଆମର୍ ଛୁଆମାନେ ଇନୁ ପଡ଼ିଛନ୍ ବୋଲିକିରି, ଲେକିନ୍ ତାଙ୍କୁ ଦୟା ନାଇଁନ କି ଇନକେ ଆସବାର୍ ଲାଗି। କେଡ଼େ ଦୁର୍ଭାଗ୍ୟଜନକର କଥା ଏ। ମୁଇଁ ସେ ନେତାମାନଙ୍କୁ ବି କହିଦଉଛେଁ, ସେ ନେତାମାନଙ୍କୁ କହିଦଉଛେଁ କି ଯଦି ତମେ କୋସଲ ମାଟିର ଛୁଆ, ଇ ମାଟିର ସୁଯୋଗ ସମଲେଇ ମାର ଛୁଆ, ଯଦି କୋସଲ ମାଟିର ଛୁଆ ତ ଆସ, ଇନକେ ଆସ, ଇନକେ ଆସି ଆଲୋଚନା କର। ଆଲୋଚନା କଲା ପରେ ଆମର କଥାକେ, ଆମର ମାଟିର କଥାକେ ନେଇକରି ବିଧାନସଭାରେ ଉଠ। ଇନୁ ଖାଲି ବସିଦେଲେ, ଏମଏଲଏଟେ ହେଇଗଲେ, ଜିତିଗଲେ, ଲୋକଙ୍କର ଶୋଷଣ କରିଦେଲେ, ଏଇଟା ମଦ ମାଂସ ପାଂସର ସରକାର ହେବାର ଦରକାର ନାଇଁନ। ନିଜର ମାଟିନୁ ଯଦି ଗୋଟେ ଲୋକଟେ ଭୋଟ ଦେଇଛେ, ତାର ପରିସ୍ଥିତି କାଣେ, ଅଞ୍ଚଳର ସମସ୍ୟା କାଣେ, ଇନୁ ସ୍ଥାନୀୟ ସମସ୍ୟା କାଣେ, ସେଟା ନେଇକରି ବିଧାନସଭାରେ ଗର୍ଜ। ନିଜର ମା ମାଟିର ଅଧିକାର ଲାଗି ଲଢ଼। ତମେ କୁକୁର ଲେଞ୍ଜ ବାଗି ଟେଢ଼ା ଲେଞ୍ଜ କରି କରି ବିଧାନସଭାରେ ଯାଇକରି କଲ କଲ ବସି ନାଇଁ ଦିଅ। କାଲି ଇଲେକ୍ସନ୍ ଆସିଲେ ଖାଲି କୋସଲ କଥା କହି ଜାଣିଛ। ଇଲେକ୍ସନ୍ ସରିଗଲା ପରେ ହେ କଟକି ଏକର ଚାମଚା ବନେଇକରି ବେଗ୍ ଧରିକି ବୁଚକା ବହୁଛ ଗୋଟେ ମନ୍ତ୍ରୀ ଏମଏଲଏଟେ ବନବାର୍ ଲାଗି। ଲାଇ ଲାଗବାର କଥା ତମ ବିଧାୟକମାନଙ୍କୁ କି ଆମର ଇନୁ ଭୋଟ ପାଇକରି, ଆମର ଅଞ୍ଚଳନୁ ଭୋଟ ପାଇକରି ଯାଇକରି ସେମାନଙ୍କର ଗୁଲାମି କରୁଛ। ଆଜିକା ତ ମନୋଜ ମିଶ୍ର ଆଜ୍ଞା ବି ଆସିଥିଲେ, ଜଷ୍ଟ ରିସେଣ୍ଟଲି ହାରି ଯାଇଛନ୍। ସେ ଆସିକି ଆମକୁ ସମର୍ଥନ କରିଥିଲେ। ତାଙ୍କନୁ ଗୋଟେ ଜିନିଷ ଶିଖବାର୍କେ ବି ମିଳିଲା। ସେ ପାର୍ଟିରେ ଥାଉନ୍ ୟା ନାଇଁ ଥାଉନ୍, ସେଟା ଅଲଗା ଜିନିଷ, ଲେକିନ୍ ତାଙ୍କ ବିନା ନ୍ୟୁତା ଦେଇକରି ଆମର ଇନକେ ଆସିକି ସମର୍ଥନ ଦେଇକରି ନିଜର ମା ମାଟିର ଅଧିକାର ଲାଗି ଆମର୍ ପାଖେ ଆସିକରି ଯୁଡ଼େ କଥା କହିଛନ୍, ସେଟା ମନକେ ଖୁସ୍ ଲାଗଲା, ଆମକୁ ସମର୍ଥନ ସେଟା ଖୁସ୍ ଲାଗଲା। ଆଜି ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ। ତହସିଲଦାର ମ୍ୟାଡ଼ାମ୍ ଆସିଲେ, କିଛି ଡିସ୍କସ୍ ନାହିଁ, ଖାଲି କହିଲେ ଠିକ୍ ଅଛି, ଆମେ ଏମଏଲଏ ଆଜ୍ଞାକୁ ଜଣାମୁ ଆଉ ଏମଏଲଏ ମାନେ କାଣା କହୁଛନ୍ତି ତାପରେ ନିଷ୍ପତ୍ତି ନେମା ବୋଲି କହିଛନ୍। ଲେକିନ୍ ଏମଏଲଏ ମାନଙ୍କର ଏକ ନାଇଁ ଖୋଲେ ବୋଲିକି ଆମକୁ ଲାଗୁଛି।